ବାହାରି ପଳେଇଛି। ହୁଁ, ସେପଟେ କିଏ ଅଛି? ଏଇପଟେ କ୍ୟାମେରାଟା। ଇସ୍। ଆଉ ହାଫ୍ ଆନ୍ ଆୱାର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଲା ରବିବାର, ଆଉ ରବିବାର ସବୁ ପ୍ଲାନିଂ ଆମର ପୁରା ଖରାପ ଖରାପ। କ'ଣ, ଟିଟୋ ସକାଳୁ ସକାଳୁ ପଳେଇଲେ ତାଙ୍କ ସାଙ୍ଗ ରୁମ୍କୁ, ଆଉ ତାଙ୍କର କ'ଣ ପାର୍ଟି ଫାର୍ଟି ଅଛି। ଆଉ ସଚିନ, ବଣ୍ଟି ସେ ଗଲେ ବିରିୟାନୀ ଖାଇବା ପାଇଁ, ଆଉ ଆମର ଏଠି ଚିକେନ୍ ଫିକେନ୍ କଷା ଚାଲିଛି। ତ ସମସ୍ତଙ୍କର ଅଲଗା ଅଲଗା ପ୍ଲାନିଂ ହେଇଗଲା। ଆଉ ସକାଳୁ ବେଶୀ ତ ସଫାସଫି ଟିକେ ଚାଲିଥିଲା, ତ ଭିଡ଼ିଓ ଫିଡ଼ିଓ ମୁଁ ଦେଖେଇ ପାରିଲିନି। ତ ଏବେ ସେଠି ମୁଁ ଯାଉଛି ରୋଷେଇ ଘରକୁ ଯିବି, ଦେଖିବି କ'ଣ କ'ଣ ସବୁ କରୁଛି। ଅଲରେଡ଼ି ସବୁ ଜିନିଷ ପ୍ରୋଗ୍ରେସରେ ଅଛି। ଆଉ ସଚିନ ଫଚିନ ଯାଇଛନ୍ତି ନେଇକି ଆସିବେ ବୋଲି ବିରିୟାନୀ, ତାହେଲେ ଆମେ ସାଙ୍ଗ ହେଇକି ଖାଇବା, ସେ ଜିନିଷ ବି ଦେଖିବା। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଆସିଗଲେ ରୋଷେଇ ଘର। ଏଠି ଆମର ଭାତ ବସିଛି, ଅଲମୋଷ୍ଟ ହେଇଗଲାଣି, ଭାତ ବସିଛି। ମୁଁ ଆଉ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଖାଲି କରାଟ ଆଉ କଲିଜା ଆସିଛି। ଓହୋ ହୋ ହୋ ହୋ, ତାର ଭାତଟା ଚାଲିଛି। ଆଉ ଭାତଟାକୁ ଆମେ ପଖାଳିବୁ, ପଖାଳିକି ଖିଆଟା ହେବ। ହେଲା ଜିନିଷର ଆମର ଏଇଟା ତ ଏବେ ଜଷ୍ଟ ମୁଁ ପକେଇଥିଲି, ହେଲେ ଆପଣମାନଙ୍କୁ ଦେଖେଇବି ବୋଲି ଆଉ ଥରେ ଖୋଲିଲି ମୁଁ ଏଇଟାକୁ। ବଢ଼ିଆ ସେ ପୁରା କଷାଟା ଯେତେବେଳେ ହେଇଯିବ, ତାପରେ ଖିଆଟା ହେବ। ଆଉ ପୁରା ହେଭି ଖିଆଟା। ଆଉ ଟିକେ ପାଖରୁ ଦେଖିଦିଅନ୍ତୁ। ଆଉ ସଣ୍ଡେ ମାନେ ଟିକେ ନନଭେଜ୍ ନହେଲେ ହେବନି, ତ କ'ଣ କରିବା, ଆପଣମାନଙ୍କ ପାଇଁ ତ ବନେଇବାକୁ ପଡ଼ିବ, ଆମକୁ ବି ନନଭେଜ୍ ଖାଇବାକୁ ପଡ଼ିବ। ମେନ୍ ଜିନିଷ ହେଲା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ତ ତା ପୂର୍ବରୁ ଏସବୁ ଖାଇବା ଫାଇବା ସବୁ ଜିନିଷ ଖତମ କରିକି ଆମକୁ ଖେଳରେ ବସିବାର ଅଛି, ମାନେ ଖେଳ ଦେଖିବାର ଅଛି। ଆମେ ତ ଖେଳିବୁନି, ଖେଳ ଦେଖିବାର ଅଛି। ତ ସାଙ୍ଗମାନେ, ଆପଣମାନେ ବି ବତାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ଲାଇକ୍ ଆମେ ରୁମ୍ରେ ରହୁଛୁ, ଯେଉଁ ଆମେ ଚାରି ପାଞ୍ଚ ଜଣ ପିଲା ଏନ୍ଜୟ କରୁଛୁ କି କ'ଣ, ଯାହା ବି ଆମେ କରୁଛୁ ତାକୁ ସବୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖାଉଛୁ। କୁଆଡ଼େ ବି ଯାଉଛୁ, କେଉଁଠି ବି ଖାଉଛୁ, କିଛି ବି କରୁଛୁ, ଆଉ ରୁମ୍ରେ ଯେଉଁ ରୋଷେଇ ଫୋଷେଇ ଚାଲିଛି ସବୁ ଜିନିଷ, ତ ଏସବୁ ଜିନିଷ କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଉ ଆମକୁ ବି ଇଣ୍ଟରେଷ୍ଟ ହେବ, ଆଉ ଟିକେ ଭଲ ଲାଗିବ କି ହଁ, ଯାହା ହଉ ସମସ୍ତେ ଦେଖୁଛନ୍ତି ଆଉ ଆମକୁ କମେଣ୍ଟରେ ବି ଜଣାଉଛନ୍ତି କେଉଁଠି କମି ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ତ ସେ ଜିନିଷ ବି ଆମେ ଆଉ ଟିକେ ବେଟର୍ କରିପାରିବୁ। ହେଲା, ତ ଆପଣମାନେ ବି ଜଣାନ୍ତୁ। ଆଉ ଆମ ରୋଷେଇ ସ୍ପେଶାଲ ରୋଷେଇର ଯେଉଁ ନୂଆ ନୂଆ ଡିସ୍ ସବୁ ବନାଉଛି, କେମିତି କ'ଣ ଲାଗୁଛି, ସବୁ ଜିନିଷ କମେଣ୍ଟରେ ଜଣାନ୍ତୁ, ଆଉ ନିଜେ ବି ଟ୍ରାଏ କରନ୍ତୁ। ଓକେ। ଆଉ ହାଫ୍ ଆନ୍ ଆୱାର, ତାପରେ ଆଉ କିଛି ଜିନିଷ ପଡ଼ିବ, ରେଡ଼ି ହେବ। सौ बार जन्म ले ली खुदा वफा चाहिए। ତ ଏଇଟା ଆମର ନୂଆ ଜୋତା ଷ୍ଟାଣ୍ଡ, 1, 2, 3, 4, 5। ତ ଆମେ ପାଞ୍ଚ ଜଣ ଅଛୁ, ତ 5 ଟିକିଆ ଜୋତା ଷ୍ଟାଣ୍ଡ ପଳେଇ ଆସିଛି। ହଁ, ଯାଉଛି, ଭାତ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଓ ରୁମ୍ର ବାହାର ଆମର କେତେ କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଲାଇକ୍ ମାନେ ସବୁ ଗଛ ଫଛ ଗୁଡ଼ାକ କାଲି କାଟି ପକେଇଛନ୍ତି। ଗଛ ଫଛ କାଟିକି ଏଇଟା ସଫା ହେଇଛି। ତ ଏଠି ଗାଡ଼ି ଫାଡ଼ି ରଖା ହେବ, ମେ ବି ଏଇଟା ବାଗେଇବେ। ତ ଦେଖନ୍ତୁ, ଆଉ ଏଇଟା ଆମ କ୍ରିକେଟ ଖେଳଟା ବି ହେବ। ଆରେ, ତା କଲର୍ ଫଲର୍ ଠିକ୍ଠାକ୍ ଅଛି ନା ଚେଞ୍ଜ ହେଇଗଲାଣି?
ପୁରା ଏକ ନମ୍ବର।
ଆଁ? ଇସ୍, ତା ବାସ୍ନାଟା କିନ୍ତୁ ରଖିଛି ନା। ହୁଁ, ସେପଟେ କିଏ ଅଛି? ଏଇପଟେ କ୍ୟାମେରାଟା। ଇସ୍। ବଣ୍ଟି ଏମିତି ଏମିତି କ୍ୟାମେରାଟା ଜଳୁଥିବ, ବଣ୍ଟି ଖାଇବନି ଆଜି। ମାନେ ଖାଇବା ଫାଇବା ଆମର ସବୁ ବନି ଯାଇଛି। ଆଉ ଏବେ ଓହୋ ହୋ ହୋ, ଏଇ ଇଏ ଗରମ ଥାଉ। ଆରେ ସଚିନ, ଆରେ ଚିକେନ ଖାଇବ କି ଚିକେନ? ଆରେ ଆସ, କରାଟ ଖଣ୍ଡେ ଖାଅ। ଆଁ, ଆରେ କରାଟ ଖାଅ, ଆଉ ତମର କରାଟ ବୃଦ୍ଧି ହବ। ଆଉ କରାଟ ଖାଇଲେ କ'ଣ ହଉଛି? ଅପପୁଷ୍ଟି। ହଁ କି? ହଁ କି? ତମ କଥାରେ ମୁଁ ପୁରା ମାନେ ଇଏ ହେଇଗଲି, କ'ଣ ଇନ୍ସପାୟାର ହେଇଗଲି। ହଁ, ଇସ୍। ଏ।
ଇସ୍ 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 ଇସ୍।
ଆସୁଛି ଖଣ୍ଡା ହଉ।
ଟିକେ ଖାଇଦେବା ଆଉ। ଖାଆନ୍ତୁ ଦେଖିବା ଖଣ୍ଡେ, କେମିତି ଲାଗୁଛି। ଗୋଟେ କଣ୍ଟାଟେ ଥିଲା ବୋଧେ, କୁଆଡ଼େ ଗଲା କେଜାଣି।
କଣ୍ଟା?
ଖାଉନୁ।
ଓ, ଭାରି ଗରମ ବେ।
ଗରମଟା ତାର ଗୋଟେ ପିସ୍ଟେ ଖାଉନୁ। ଏଇ କଣ୍ଟାଟା ସେଟା ବାହାରିକି ପଳେଇଛି ମାଂସ। କଣ୍ଟାଟା ବାହାରିକି ପଳେଇଛି।
ଓ, କଣ କରିପାରିବୁ ସେଇଟା?
ମସଲା ମସଲି ହେଇଥାନ୍ତା ଆଉ ହେଇଯାଉଛି।
ଗରମ ହେଇଛି। ଭଲ ଲାଗୁଛି ତ?
ହୁଁ, ମସ୍ତ ହେଇଛି। ଆଳୁ ସିଝିଛି ନା? ହଁ, ଠିକ୍ ଠାକ୍ ସିଝିଛି ଆଉ କମ୍ ସମୟ ହେଇଛି, ବହୁତ କୁଇକ୍ ବି ହେଇଛି। ତମେ ଯୋଉ ସଚିନ ଡେଲି ଡେଲି ଯୋଉ ବାହାରେ କିଣିକି ଖାଉଛ, ତମକୁ କଣ ଭଲ ଲାଗୁଛି? ତମେ ଯଦି ରୋଷେଇ ଫୋଷେଇ ଶିଖିନ, ତମେ ଦେବା ପାଖରୁ ରୋଷେଇ ଶିଖୁନ। ହୁଁ, ନହେଲେ ଟିଟୋ ପାଖରୁ ଶିଖ। ସେ ଚିଲି ସୋୟାଟା ଭଲ କରନ୍ତି, ଚିଲି ସୋୟାଟା।
ଖୋଲି ଦେଇକି ମୁଁ ଦୌଡ଼ିଗଲି ଦେଖିକି। ତରକାରୀ ନା ଏଇଟା କଣ ଥିଲା?
ହୁଁ, ଆଉ ଭଲ ଲାଗୁଛି, ଖଣ୍ଡେ ଖାଅ।
କଣ କଷା ହଉଥିଲା, ପଖାଳ ଖାଉଥିଲ କଷା କରିକି।
ଖାଇବି ବୋଲି ଭାବୁଥିଲି, ହଠାତ୍ ଆମର ପ୍ଲାନିଂ ଚେଞ୍ଜ ହେଇଗଲା।
କଲିଜା କରାଟ ରୁଟି ସାଙ୍ଗେ ଖାଇବ।
ସାଙ୍ଗମାନେ, ଖାଇବା ସରିଲା ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ହେଲା। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ।